ୟା ଭିତରେ 8 ବର୍ଷ ବିତିଗଲାଣି। 2014 ମସିହା ପରଠାରୁ ତମ୍ବାଖୁ ବିକ୍ରି ଉପରେ ସରକାର ରୋକ ଲଗାଇଛନ୍ତି ସତ, କିନ୍ତୁ ଆଜି ବି ବଜାରରେ ଗୁଟଖା, ସିଗାରେଟ୍, ଖଇନି ଏସବୁ ଖୁଲମଖୁଲା ବିକ୍ରି କରାଯାଏ। ପ୍ରତିବର୍ଷ ଶହ ଶହ ଲୋକ କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଆଜି ବି ଲୋକମାନଙ୍କୁ ସଚେତନ କରାଇବାକୁ ପଡ଼େ। ଏ ଚିତ୍ର ସତରେ କେତେ ଭୟଙ୍କର, କିଛି ନ କହିବି ସବୁ କହିଯାଉଥିବା ଭଳି ଏ ଦୃଶ୍ୟ। ଏ ଚିତ୍ର ପଛର ବାର୍ତ୍ତା ସମସ୍ତଙ୍କୁ ଜଣା, ତଥାପି ଆମେ ନଛୋଡ଼ବନ୍ଧା। ଆମେ ସମସ୍ତେ ଜାଣୁ ନିୟମିତ ତମ୍ବାଖୁ ସେବନ ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗରେ କ୍ୟାନ୍ସର ସୃଷ୍ଟି ହୁଏ, ଏମିତିକି ହୃଦଘାତ ଏବଂ ମସ୍ତିଷ୍କାଘାତ ମଧ୍ୟ ହୁଏ। ତଥାପି ଆମେ ସିଗାରେଟ୍, ପାନ, ଗୁଟଖା ଏସବୁକୁ ଛାଡ଼ିପାରୁନା। କାହିଁକି ଖାଉ ତାହା ଜାଣୁନା, କିନ୍ତୁ ଖାଉ। କେବଳ ସେତିକି ନୁହେଁ, ତମ୍ବାଖୁ ଖାଇଲେ ନିଦ୍ରା ନହେବା ସହ ମାନସିକ ଅବସାଦ ମଧ୍ୟ ବୃଦ୍ଧି ପାଏ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଠିକ୍ ସେହିପରି ସ୍ୟାଣ୍ଡ ଆନିମେଟର ମାନସ ସାହୁ ମଧ୍ୟ ନିଜ ବାଲୁକା କଳା ମାଧ୍ୟମରେ ଜନତାଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ମିଶନ ଓଡ଼ିଶା ତରଫରୁ ଲାଇଟ୍ ହାଉସ୍ ବେଳାଭୂମିରେ ସେ ଏହି ସ୍ୟାଣ୍ଡ ଆର୍ଟ କରିଛନ୍ତି। ତମ୍ବାଖୁ ସେବନରୁ ଦୂରେଇ ରହିଲେ କ୍ୟାନ୍ସର ଭଳି ଦୁରାରୋଗରୁ ରକ୍ଷା ମିଳିପାରିବ ବୋଲି ଲୋକଙ୍କୁ ସଚେତନ କରାଯାଇଛି। ତେବେ ଚାଲନ୍ତୁ ଆଜି ବିଶ୍ୱ ତମ୍ବାଖୁ ବର୍ଜନ ଦିବସରେ ଶପଥ ନେବା ଆଉ ନିଜକୁ ସୁରକ୍ଷିତ ରଖିବା। Bureau report, Odisha reporter.